ପ୍ରବଳ ବର୍ଷା ସତ୍ତ୍ବେ ବି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଛତିଆ ଯୁବ ସମାଜସେବୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ହର ଘର ତ୍ରିରଙ୍ଗା, ଏହି କାର୍ଯ୍ୟକ୍ରମକୁ ପ୍ରବଳ ବର୍ଷା ସତ୍ତ୍ବେ ବି ଆଜି ଦିନ 9 ଘଣ୍ଟିକା ସମୟରେ ଛତିଆ ପଞ୍ଚାୟତ ଅଧୀନସ୍ଥ ଅମରାବତୀ ପାଟଣା ଗ୍ରାମ ବା ବୁଡ଼େଇଙ୍କ ପ୍ରାଙ୍ଗଣରୁ ସମସ୍ତ ଯୁବ ସମାଜ ସେବୀ, ଛତିଆ ବଟ ଶାଖା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ କର୍ମକର୍ତ୍ତା ଓ ଛତିଆ ପଞ୍ଚାୟତର ଯୁବ ସମାଜସେବୀ ଓ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦୀପକ ସାହୁ ଓ ଛତିଆ ବଟ ଶାଖା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସର୍ବେଶ୍ୱର ସେଣ୍ଢ ଓ ସମସ୍ତ ରାଷ୍ଟ୍ର ସେବକ ଉପସ୍ଥିତ ରହି ଛତିଆର ବିଭିନ୍ନ ସ୍ଥାନ ପରିକ୍ରମା କରି ସେବକ ଚରା ନିବାସରେ ସମାପନ କରିଥିଲେ।
ସ୍ୱାଧୀନତା ଦିବସ ଅବସରରେ ହର ଘର ତିରଙ୍ଗାକୁ ଛତିଆ ଗ୍ରାମ ପଞ୍ଚାୟତ ଅମରାବତୀ ପାଟଣା ମା ବୁଢ଼େଇ ପ୍ରାଙ୍ଗଣରୁ ଆରମ୍ଭ କରିଛନ୍ତି ଆମ ଯୁବ ସମାଜସେବୀ ଏବଂ ଆମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦୀପକ ସାହୁ। ତାଙ୍କ ପାଖରୁ ଆମେ କେଇ ପଦ କଥା ଶୁଣିଲେ। ବର୍ତ୍ତମାନ ଆମେ ସର୍ବେଶ୍ୱର ଭାଇଙ୍କ ପାଖରୁ କିଛି ବାର୍ତ୍ତା ଜାଣିବା।
ଆଜି ସମଗ୍ର ଦେଶରେ ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ପରିବାରରେ ଆଉ ତିରଙ୍ଗ ପତାକା ଉଡ଼ୁ, ଏହି ସନ୍ଦେଶ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏହି ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ସମସ୍ତେ ଆଜି ଏକାଠି ହୋଇଥିବାରୁ ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଜଣାଉଛି। ସମସ୍ତେ ଦେଶ ରାଷ୍ଟ୍ର ପାଇଁ ଏକତ୍ରିତ ହେବା ଏବଂ ସମସ୍ତେ ରାଷ୍ଟ୍ର ପାଇଁ, ଆମେ ସମସ୍ତେ ନିଜର ରାଷ୍ଟ୍ରକୁ ବଞ୍ଚାଇ ରଖିବା ପାଇଁ ପ୍ରାଣ ବଳି ଆହୁତି ଦେବା। କାରଣ ଏଇ ଦେଶ ଆଜି ଆଜାଦ ହେଇଛି। ଏଇ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ଯେଉଁମାନେ ପ୍ରାଣବଳି ଦେଇଯାଇଛନ୍ତି, ଯାହା ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛୁ ଏବଂ ସେମାନଙ୍କର ଅମ୍ଳାନ ସ୍ମୃତି ପାଇଁ ଆମେ ସମସ୍ତେ ଆଉ ତାଙ୍କର ଅମ୍ଳାନ ଶାନ୍ତିରେ ରହୁ ଏବଂ ସେଇମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମୃତିଚାରଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଭାରତ ମାତା କି, ଭାରତ ମାତା କି।
ନମସ୍କାର। ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଦୟାନିଧି ବିଶ୍ୱାଳ। ଆଜି ଏଇ ଯେଉଁ ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି, ତାକୁ ସମସ୍ତେ ମାନିଛନ୍ତି। ସବୁ କର୍ପୋରେଟ୍ ସେକ୍ଟରଠୁ ଲଗେଇ ସମସ୍ତ ସଂଗଠନ ସ୍ୱାଗତର ସହିତ ତିରଙ୍ଗା ଯାତ୍ରାକୁ ପାଳନ କରୁଛନ୍ତି। ଆମ ସହିତ ଛତିଆ ଯୁବ ସମାଜସେବୀର ସଦସ୍ୟ, ଆମ ସହିତ ରାଷ୍ଟ୍ର ସ୍ୱୟଂସେବକ ସଂଘ ବଟଶାଖା ଛତିଆର ସମସ୍ତ ବଡ଼ ଭାଇ, ଗୁରୁ ଗୁରୁଜନ ସେବକମାନେ ଅଛନ୍ତି, ଆମର ବଜରଙ୍ଗ ଦଳର ସଦସ୍ୟମାନେ ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ, ସମସ୍ତେ ରାଷ୍ଟ୍ରଭକ୍ତ ଦେଶଭକ୍ତଙ୍କ ଉପସ୍ଥିତିରେ ଆଜି ଏ ତିରଙ୍ଗା କାର୍ଯ୍ୟକୁ ପ୍ରବଳ ବର୍ଷା ସତ୍ତ୍ୱେ ବି ସାଫଲ୍ୟ ମଣ୍ଡିତ କରାଯାଇଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦେଶପ୍ରେମ ଆଜି ଜାଗ୍ରତ ହୋଇ ଉଠିଛି ଏ ତିରଙ୍ଗା ପାଇଁ, ଯେଉଁ ଯବାନମାନେ ଆଜି ନିଜ ଜୀବନକୁ ବଳିଦାନ ଦେଉଛନ୍ତି ଦେଶ ପାଇଁ, ଆଜି ଏ ବର୍ଷାକୁ ବି ଖାତିର ନ କରି ଆମର ଦେଶ ସେବକ, ରାଷ୍ଟ୍ର ସେବକମାନେ ଆସିକିରି ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଉ ଆଗକୁ ସବୁ ଏ ତିରଙ୍ଗା କାର୍ଯ୍ୟକ୍ରମ ଘରେ ଘରେ ଚାଲିବ, ସବୁ ଜାଗାରେ ପହଞ୍ଚିବ। ଆମେ ବର୍ତ୍ତମାନ ଛତିଆ ବଜାର ବୁଲିକିରି ଆମର ପରିକ୍ରମା କରି ସେବକରେ ଏଇଟାକୁ ସମାପ୍ତ କରିବା ପାଇଁ ଯୋଜନା ରଖିଛୁ। ଆଉ ଆଜି ଏ ତିରଙ୍ଗା କାର୍ଯ୍ୟକ୍ରମ ଏଇ ମା ବୁଢ଼େଇଙ୍କ ପୀଠରୁ ଆରମ୍ଭ ହେଲା। ଜୟ ହିନ୍ଦ, ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଦେଶର ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ହୋଇଛି। 76ତମ ସ୍ୱାଧୀନତା ଦିବସ ଆମେମାନେ ପାଳିବା। ଆମର ଯେଉଁ ଆହ୍ୱାନ ହେଇଛି ଯେ ହର ଘର ତିରଙ୍ଗା, ଏହା ନିଶ୍ଚିତ ଭାବରେ ଦେଶପ୍ରେମ ଜାଗ୍ରତ କରୁଛି। ଆଜି ଏ ବର୍ଷାରେ ମଧ୍ୟ ଛତିଆ ଯୁବ ସମାଜସେବୀ ଏବଂ ଅନେକ ଦେଶପ୍ରେମୀ ଭାଇ ଭଉଣୀମାନେ, ଭାଇମାନେ ଏକାଠି ହେଇଛନ୍ତି। ବର୍ଷା ସତ୍ତ୍ୱେ ଏ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ନିଶ୍ଚିତ ଏହା ଦେଶ ପାଇଁ ଶୁଭଙ୍କର ଲକ୍ଷଣ। ଦେଶପ୍ରେମୀମାନେ ସବୁ ଏକାଠି ହେଇଛନ୍ତି ଗୋଟିଏ ମା ବୁଢ଼େଇଙ୍କ ପାଖରେ। ଆଜି ଛତିଆ ପରିକ୍ରମା କରିବୁ ଆମେ।
ଯାହା ହଉ, ଆଜି 75 ବର୍ଷ।
ଭାରତ ମାତା କି, ଭାରତ ମାତା କି।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।